ଜାଗାରେ ଉନ୍ନତି କରିବା ପାଇଁ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି, ସେଠି କେହି ବିରୋଧ କରିବା କଥା ନୁହେଁ। ଯେଉଁ ବିଜେପି ବିରୋଧ କରୁଛି, ସେଟା କ'ଣ ଠିକ୍ ହେଉଛି? ସେ ଠିକ୍ ହେଉନି। ସମସ୍ତେ ଗୋଟେ ହେଇକି ସମସ୍ତେ ଜଗନ୍ନାଥଙ୍କର ଉନ୍ନତି କେମିତି ହେବ, ସେ ଜାଗାର ଉନ୍ନତି କେମିତି ହେବ, କେମିତି ସାରା ବିଶ୍ୱରେ ଆଦୃତ ହେବ ସେ ଜାଗା, ସେଇଟାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ଏସବୁ ରାଜନୈତିକ ଫାଇଦା ନେବା ପାଇଁ ସେ କେବଳ ଏସବୁ ବିରୋଧ ହେଉଛି, କେବଳ ଏ ବିରୋଧ ହେଉଛି, ଆଉ ଏଥିରେ କୌଣସି ମତଲବ ନାହିଁ।
ବେଆଇନ କନଷ୍ଟ୍ରକ୍ସନ ହେଇଛି ବୋଲି କହୁଛନ୍ତି ବା ସମସ୍ତେ।
ସେମାନେ କହୁଛନ୍ତି ବେଆଇନ। ହାଇକୋର୍ଟ କ୍ଲିୟରେନ୍ସ ଦେଲେ, ଏନ୍ଆଇଏ କ୍ଲିୟରେନ୍ସ ଦେଲେ, ସମସ୍ତେ ଦେଲେ, ଆଉ ବେଆଇନ କନଷ୍ଟ୍ରକ୍ସନ କୋଉଠି ହଉଛି?
ଆଜ୍ଞା, ଏଆଇସି ନିୟମଟା କଣ ବେଆଇନ? ଏଆଇସି ତ ଦେଇନି।
ନା, ଏଆଇସି ଯୋଉଟା ଦେଇଛି, ସେ ତ ଏଇଟା ବେଆଇନ ବୋଲି କହିନି, ସେଟା ବେଆଇନ ବୋଲି ଏଆଇସି କହିନି। ତେଣୁ କନଷ୍ଟ୍ରକ୍ସନ କାମ ପୁରୀ ଧାମରେ ଯୋଉ କନଷ୍ଟ୍ରକ୍ସନ କାମ ଚାଲିଛି, ତା ନିୟମ ମୁତାବକ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ।
କାହିଁକି ତାହେଲେ ବିବାଦ କରୁଛନ୍ତି?
ଏଇପା କହିଲି, ବିବାଦଟା କେବଳ ରାଜନୈତିକ ଫାଇଦା ପାଇଁ। ରାଜନୈତିକ ଫାଇଦା ଅନ୍ୟ କୋଉଠି କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଜାଗାରେ କାହିଁକି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି?
ଶଙ୍କରାଚାର୍ଯ୍ୟ ଯୋଉ କହୁଛନ୍ତି।
ଶଙ୍କରାଚାର୍ଯ୍ୟ ଯୋଉଟା କହିଛନ୍ତି, କଣ କହିଛନ୍ତି ଆପଣ ତର୍ଜମା କରନ୍ତୁ। ଶଙ୍କରାଚାର୍ଯ୍ୟ ଯୋଉଟା
ସେ କହିଛନ୍ତି ଆଧ୍ୟାତ୍ମିକ ରାଜ
ଯେତିକି ପର୍ଯ୍ୟଟନ ସ୍ଥଳୀ ରହିଛି ଆଧ୍ୟାତ୍ମିକ ଏଥିରେ, ସେଠି କିଛି ନଷ୍ଟ କରାଯାଉନି, ସେଠି କୌଣସି ପ୍ରକାର ନଷ୍ଟ କରାଯାଉନି। ଆଉ ଜଗନ୍ନାଥ ଧାମ କେମିତି ସୁନ୍ଦର ହବ, ସାରା ବିଶ୍ୱରେ ଆଦୃତ ହବ, ସେଥିପାଇଁ ସରକାର
ପୁରାତନ ମଠ ସବୁ ତ ଭାଙ୍ଗି ଦିଆହେଲା, ତାହେଲେ
ସେନା ପୁରାତନ ମଠ ଯେତିକି ଅବରୋଧ କରିକି ରଖିଥିଲେ, ପୁରାତନ ମଠ ବିଭିନ୍ନ ଜାଗାରେ ସବୁ ପୁରାତନ ମଠ ସବୁ ପୁରୀ ଧାମକୁ ଅବରୋଧ କରି ରଖିଥିଲେ। ତେଣୁ ସେଠି ସରକାର ଭାଙ୍ଗି ଦେଇକି ନୂତନ ଇଏ ସ୍ଥାନ ନିରୂପଣ କରିକି ସେମାନେ ତିଆରି କରୁଛନ୍ତି। ଏଥିରେ କିଛି ଅସୁବିଧା ନାହିଁ। ସବୁ ଜାଗାରେ ଯୋଉଠି ଆପଣ କହିବେ ଆପଣଙ୍କ ଘର ଆଗରେ ଗୋଟେ ମଠ ଅଛି, ବେଆଇନ ଭାବରେ ମଠ ହେଉଛନ୍ତି ଅଛନ୍ତି, ତେଣୁ ରାସ୍ତା ପୁଣି ଦରକାର ଲୋକଙ୍କ। ପୁରୀ ଧାମକୁ ହଜାର ହଜାର ଲୋକ, କୋଟି କୋଟି ଲୋକ ଆସୁଛନ୍ତି। ଯଦି ଆମେ ରାସ୍ତାର ଅବରୋଧ କରିକି ମଠରେ ବସିବା, ସେଇଟା କ'ଣ ଠିକ? ତେଣୁ ଭାଙ୍ଗିବାଟା କିଛି ଅସୁବିଧା ନାହିଁ।